ଜୟ ଜଗନ୍ନାଥ। ଶିକାଗୋରୁ ଉଡ଼ି ଆସିବା ଆମେରିକାର ବିଗ୍ ଆପଲକୁ। ବିଗ୍ ଆପଲ ମାନେ ନ୍ୟୁୟର୍କ ସହର, ଆମେରିକାର ହୃଦୟ ନ୍ୟୁୟର୍କ। ଇତିହାସ, ସଂସ୍କୃତି ଓ ଆଧୁନିକତାର ଇଣ୍ଟରେଷ୍ଟିଂ ସମ୍ମିଶ୍ରଣ ନ୍ୟୁୟର୍କ। ନ୍ୟୁୟର୍କର କାହାଣୀ 1624ରେ ଆରମ୍ଭ ହେଇଥିଲା। ଏହି ସହରଟିକୁ ୟୁରୋପରୁ ଆସିଥିବା ଡଚ୍ ସମ୍ପ୍ରଦାୟ ପ୍ରଥମେ ପ୍ରତିଷ୍ଠା କରିଥିଲେ। ନାଁ ଦେଇଥିଲେ ନ୍ୟୁ ଆମଷ୍ଟରଡାମ। ପରେ ସହରଟିକୁ କବ୍ଜା କଲେ ବ୍ରିଟିଶ, ନୂଆ ନାଁ ଦେଲେ ନ୍ୟୁୟର୍କ। ଇଂଲଣ୍ଡର ସେ ସମୟର ଡ୍ୟୁକ୍ ଅଫ୍ ୟର୍କ ସମ୍ମାନରେ ଏ ନାଁଟି ଦିଆଯାଇଥିଲା। ଆକାଶ ଛୁଆଁ ସ୍କାଇସ୍କ୍ରେପର୍ସ, ଦିଗନ୍ତ ବିସ୍ତାରୀ ପାର୍କ ଓ ବଡ଼ ବଡ଼ ବ୍ରିଜରେ ପୂର୍ଣ୍ଣ ନ୍ୟୁୟର୍କ ସ୍ପନ୍ଦନଶୀଳ, ଗତିଶୀଳ ଓ ଖୁବ୍ ପ୍ରାଣବନ୍ତ। ଆମେରିକାର ପ୍ରକୃତ ମେଲ୍ଟିଂ ପଟ୍ ହେଉଛି ନ୍ୟୁୟର୍କ। ପୃଥିବୀର ପ୍ରାୟ ସବୁ ଦେଶର ଲୋକ ଏଠି ବସବାସ କରନ୍ତି ଓ ଏଇ ସହରରେ ଶୁଣାଯାଏ 180 ସରିକି ଭାଷା। ଏଇ ବିରାଟ ସହର ଭିତରେ ଅଛି ଅନେକ ଛୋଟ ବଡ଼ ସହର। ଏଠି ପାଇବା ଚାଇନା ଟାଉନର ଡିପ୍ ମାର୍କେଟ୍ସ, ଲିଟିଲ ଇଟାଲୀର ଡେଲିସିୟସ୍ ଖାଦ୍ୟ, ହାଲେମର ଜାଜ୍ ସଙ୍ଗୀତର ଆଡ୍ଡା, ଇଣ୍ଡିଆନ କମ୍ୟୁନିଟିସର ପର୍ବପର୍ବାଣୀ ଆଉ ଜ୍ୟାକ୍ସନ ହାଇଟ୍ସର ଇଣ୍ଟରନ୍ୟାସନାଲ ଫୁଡ ସିନ୍। ଆକାଂକ୍ଷାର ସହର ଏଇ ନ୍ୟୁୟର୍କ। ଆମେରିକାର ଅର୍ଥନୈତିକ ପାୱାର ହାଉସ୍ ବି ଏଠି। ଏଠିକାର ୱାଲ୍ ଷ୍ଟ୍ରିଟ୍ ପୃଥିବୀର ଅର୍ଥନୀତିକୁ କଣ୍ଟ୍ରୋଲ କରେ। Garment district fashion trend set କରେ। ମିଡ୍ ଟାଉନରେ ପବ୍ଲିଶ ହୁଏ ବିଶ୍ୱର ନାମୀ ଦାମୀ ପବ୍ଲିକେସନ୍ସ ଓ କଳା, ନୃତ୍ୟ, ସଙ୍ଗୀତର ନୂଆ ଦିଶା ଓ ଦିଗ ଦର୍ଶାଏ ବ୍ରଡୱେ। ନ୍ୟୁୟର୍କକୁ ପ୍ରଥମ ଥର ପାଇଁ ଦେଖି ମତେ ତାର ଏନର୍ଜି ଚିହ୍ନା ଚିହ୍ନା ଲାଗିଥିଲା, ଠିକ୍ ବମ୍ବେ ସହର ପରି। ପରେ ପରେ ଯେବେ ବି ସେଠିକି ଯାଇଛି, ଏଇ ଭାବନାଟି ବଳବତ୍ତର ହେଇଛି। 9/11 ବା କୋଭିଡ, କେହି ତାର ଅଦମ୍ୟ ଉତ୍ସାହକୁ ଊଣା କରିପାରି ନାହାନ୍ତି। ସିଟିଟିକୁ ଜୀବନ୍ତ ଓ କୋଳାହଳମୟ କରି ରଖନ୍ତି ଷ୍ଟ୍ରିଟ୍ ପରଫର୍ମର୍ସ, 24 ଘଣ୍ଟିଆ ସବୱେ ଓ ମଧ୍ୟରାତ୍ରି ଯାଏଁ ଖୋଲା ରହିଥିବା ରେସ୍ତୋରାଁ, ଫୁଡ ଜଏଣ୍ଟ ଓ ପବ୍। ନ୍ୟୁୟର୍କର ଅପସ୍କେଲ ବିଜନେସ୍ ସେଣ୍ଟର ମ୍ୟାନହାଟନରେ ପଡ଼େ ସେଣ୍ଟ୍ରାଲ ପାର୍କ। 850 ଏକରର ଏହି ପାର୍କଟି ଥିଲା ଆମେରିକାର ପ୍ରଥମ ପବ୍ଲିକ ପାର୍କ। ଆମେରିକାର ଅନେକ ଗର୍ବ ଗୌରବ ଭିତରେ ସାମିଲ ଅଛନ୍ତି ପ୍ରକୃତିକୁ ସୁରକ୍ଷିତ ରଖିବାର ସୁଦୃଢ଼ ପଦକ୍ଷେପ ନେଇ ଗଢ଼ା ନ୍ୟାସନାଲ ଓ ପବ୍ଲିକ ପାର୍କ ମାନ। ୟା ଭିତରେ ହ୍ରଦରେ ନୌକା ଚଲେଇ ପାରିବା, ଷ୍ଟ୍ରବେରୀ ଫିଲ୍ଡସରେ ବୁଲି ପାରିବା, ବଟାନିକାଲ ଗାର୍ଡେନ ଦେଖିପାରିବା। ଖାଲି ଫୁଲ ଦର୍ଶନ ନୁହେଁ, ଟୁରିଷ୍ଟ ମାନେ ଏଠି ଅନେକ ଆକ୍ଟିଭିଟିଜ କରନ୍ତି। ବଡ଼ ବଡ଼ ଲନ୍ରେ ପିକନିକ କରନ୍ତି, ବେଥେସ୍ଡା ଫାଉଣ୍ଟେନ, ବେଲଭେଡିୟର କାସଲ, ଷ୍ଟ୍ରବେରୀ ଫିଲ୍ଡରେ ଫଟୋ ଉଠାନ୍ତି, ବାଇକ୍ ଚଲାନ୍ତି ଓ ୟା ଭିତରେ 20 ଏକରର ବଡ଼ ଏକ ହ୍ରଦରେ ବୋଟିଂ ବି କରନ୍ତି। ନ୍ୟୁୟର୍କରେ ମତେ ଭାବାବେଶ କରିଥିଲା ଏଲିସ୍ ଆଇଲ୍ୟାଣ୍ଡ ଓ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ମୂର୍ତ୍ତି। ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ଗାରିମାକୁ ବୁଝିବା ପାଇଁ ଇତିହାସର ପୃଷ୍ଠା ଓଲଟାଇ ପହଞ୍ଚିଯିବା 1700 ଶତାବ୍ଦୀରେ। ଇଂଲଣ୍ଡରେ ଧର୍ମ ଓ ରାଜନୈତିକ କଳହ ଓ ଦ୍ୱନ୍ଦ୍ୱ ଆରମ୍ଭ ହେଇଯାଇଥିଲା। ରାଜନୀତିରେ ଧର୍ମର ଦଖଲଅନ୍ଦାଜି କରିବାର ଏଇ ଭବିତବ୍ୟ ଫଳ। ଚର୍ଚ୍ଚର ଦଣ୍ଡ ଓ ଦମନରୁ ମୁକ୍ତି ପାଇବା ପାଇଁ ଇଂଲଣ୍ଡରୁ ତାର ନାଗରିକମାନେ ପଳାୟନ କରିବାର ସୂତ୍ର ଖୋଜିଲେ। ସେମାନେ ଖୋଜିଲେ ନୂଆ ଦିଗନ୍ତ। କିଛି ମୁହାଁଇଲେ ୟୁରୋପର ଅନ୍ୟାନ୍ୟ ଦେଶକୁ, ଆଉ କିଛି ଆଖେଇଲେ ଆମେରିକାର ବିଶାଳ ଭୂଖଣ୍ଡକୁ। ଆଖିରେ ଅନେକ ସ୍ୱାଧୀନ ଚିନ୍ତା ଓ ଚେତନାର ସ୍ୱପ୍ନ ନେଇ ବହୁ କଷ୍ଟ ସମ୍ବରଣ କରି 1620ରେ ସେମାନେ ଆସି ପହଞ୍ଚିଥିଲେ ଏଲିସ୍ ଆଇଲ୍ୟାଣ୍ଡରେ ମେ ଫ୍ଲାୱାର ନାମକ ଜାହାଜରେ। ଶରଣାର୍ଥୀଙ୍କ ସୁଅ ଛୁଟି ଚାଲିଲା ଓ କିଛି ବର୍ଷ ଭିତରେ ଜାଗାଟି ଜନାକୀର୍ଣ୍ଣ ହେଇଗଲା। ଏଲିସ୍ ଆଇଲ୍ୟାଣ୍ଡର ଇମିଗ୍ରେସନ ମ୍ୟୁଜିୟମରେ ନୂଆ ଜୀବନ ଜୀଇଁବାର ଉତ୍ସାହ ନେଇ ପହଞ୍ଚିଥିବା ସେ ଇମିଗ୍ରେଣ୍ଟ ମାନଙ୍କର କାହାଣୀ ସବୁ ଫଟୋ ଓ ଡକୁମେଣ୍ଟ ଆକାରରେ ମିଳେ। ସେ ପୁଣି 1886 ମସିହାର କଥା। ଫ୍ରାନ୍ସର ମୂର୍ତ୍ତିକାର ଦ୍ୱୟ ଫ୍ରେଡରିକ ବାର୍ଥୋଲ୍ଡି ଓ ରିଚାର୍ଡ ହଣ୍ଟ ଏକ ବିଶାଳ ନାରୀ ମୂର୍ତ୍ତି ଗଢ଼ିଲେ। ମୂର୍ତ୍ତିର ଗୋଟିଏ ହାତରେ ଧରାଇଲେ ଆଲୋକବର୍ତ୍ତିକା, ଅନ୍ୟ ହାତରେ ଆମେରିକାନ ଇଣ୍ଡିପେଣ୍ଡେନ୍ସ ଡିକ୍ଲାରେସନ। ଫ୍ରାନ୍ସ ଓ ଆମେରିକାର ବନ୍ଧୁତା ଦର୍ଶାଇଥିବା 305 ଫୁଟ ଉଚ୍ଚା ଏ ବିଶାଳ ମୂର୍ତ୍ତିକୁ ନ୍ୟୁୟର୍କ ପାଖ ଲିବର୍ଟି ଆଇଲ୍ୟାଣ୍ଡରେ ସ୍ଥାପନା କରାଇଲେ। ଲିବର୍ଟି ଆଇଲ୍ୟାଣ୍ଡ କେତେ ଅର୍ଥପୂର୍ଣ୍ଣ ନାଁଟି! ମୂର୍ତ୍ତିକୁ ଦେଖିଲେ ଲାଗେ ସତେ ଯେମିତି ଅନ୍ଧାରୀ ସମୁଦ୍ରକୁ ଆଲୋକ ବର୍ତ୍ତିକା ଦେଖାଇ ସେ ଘୋଷଣା କରୁଛି, ଦୁନିଆର ସବୁ ନିଷ୍ପେଷିତ, ପ୍ରତାରିତ ଏଇ ନୂଆ ଦୁନିଆକୁ ଆସ, ନିଜ ସ୍ୱପ୍ନ ସାର୍ଥକ କର।
ଲିବର୍ଟି ଷ୍ଟାଚ୍ୟୁ ଓ ସେଣ୍ଟ୍ରାଲ ପାର୍କ ପରେ ନ୍ୟୁୟର୍କର ସବୁଠୁ ପପୁଲାର ଜାଗା ହେଉଛି ଟାଇମ୍ ସ୍କୋୟାର। ଟାଇମ୍ ସ୍କୋୟାରକୁ କୁହାଯାଏ the crossroads of the world. Time ସ୍କୋୟାରରେ 40 ଉପରେ ଥିଏଟର ଅଛନ୍ତି, ଯେଉଁଠି ଅନବରତ ଚାଲିଥାନ୍ତି Broadway musicals, live music, dance ଓ story telling sessions. Hamilton, Lion King, Phantom of the Opera ପରି ଲେଜେଣ୍ଡାରୀ ଶୋଜ୍ର ରୂପରେଖ ପରିକଳ୍ପନା ଏଇଠି ହେଇଥାଏ। ନ୍ୟୁ ଇୟର ସନ୍ଧ୍ୟାରେ ଲକ୍ଷ ଲକ୍ଷ ଲୋକ ଟାଇମ୍ ସ୍କୋୟାରରେ ଏକାଠି ହେଇ ନୂଆ ବର୍ଷ ପାଳନ କରନ୍ତି। ଜାଏଣ୍ଟ ସ୍କ୍ରିନ୍, ନିଅନ୍ ଲାଇଟ୍ସ ଓ ଡିଜିଟାଲ ଆଡଭର୍ଟିଜମେଣ୍ଟରେ ପୂର୍ଣ୍ଣ ଏ ସ୍କୋୟାର ବା ଛକରେ ସବୁବେଳେ ପ୍ରାଣ ପ୍ରାଚୁର୍ଯ୍ୟତା ଭରପୁର ଥାଏ। ନ୍ୟୁୟର୍କରେ ମିସ୍ କରିବାନି ସ୍ମିଥସୋନିଆନ ମ୍ୟୁଜିୟମ। ଦେଶ ବିଦେଶର ଅନେକ ମ୍ୟୁଜିୟମ ଦେଖିଥିଲେ ବି ସବୁଠୁ ଉଚ୍ଚରେ ରହିବ ଏ ମ୍ୟୁଜିୟମଟି। 1846ରେ ବ୍ରିଟିଶ ବୈଜ୍ଞାନିକ ଜେମ୍ସ ସ୍ମିଥସନ୍ ଏଇ ମ୍ୟୁଜିୟମଟିକୁ ପ୍ରତିଷ୍ଠା କରିଥିଲେ। ଧୀରେ ଧୀରେ ଗୋଟିକ ପରେ ଗୋଟିଏ ମ୍ୟୁଜିୟମ ଓ ସାଇନ୍ସ ସେଣ୍ଟର ଏଠି ଯୋଡ଼ି ଚାଲିଲେ ଓ ଆଜି ଏହାକୁ ସ୍ମିଥସୋନିଆନ ଇନଷ୍ଟିଚ୍ୟୁସନ କୁହାଯାଉଛି, ଯେଉଁଠି 21 ସରିକି ମ୍ୟୁଜିୟମ ଓ ଗ୍ୟାଲେରିସ୍ ଅଛନ୍ତି ଓ ଲକ୍ଷ ଲକ୍ଷ ପଦାର୍ଥ, ଆର୍ଟ ୱାର୍କ ଓ ସ୍ପେସିମେନ୍ ପୂରି ରହିଛନ୍ତି। ଅଲଗା ଅଲଗା ଋତୁରେ ନ୍ୟୁୟର୍କ ସାଜିଯାଏ ଅଲଗା ରୂପରେ। ଶୀତଦିନେ ସହରଟି ପାଲଟିଯାଏ ୱିଣ୍ଟର ୱଣ୍ଡରଲ୍ୟାଣ୍ଡରେ। ହଜାର ହଜାର କ୍ରିସମସ ଟ୍ରିରେ ସାଜିଯାଏ ଏ ସହର। ଖରା ଦିନରେ ପୁରି ଯାଏ ଟୁରିଷ୍ଟ ମାନଙ୍କର ଜମଘଟ। ଆଉ ଶରତ ଋତୁ ଦେଖେ ହଳଦିଆ, ଲାଲ, ନାରଙ୍ଗୀ ରଙ୍ଗରେ ଜଳି ଉଠିଥିବା ଅନେକ ଗଛପତ୍ର। ତୃପ୍ତ, ଅଭୁଲା, ଜୀବନ୍ତ ଏ ସହରରେ ଆହୁରି ଅନେକ ବୁଲିବାକୁ, ଦେଖିବାକୁ, ଖୋଜିବାକୁ ମନ ହୁଏ। ସ୍ୱପ୍ନ ସ୍ପନ୍ଦନର ସହର ନ୍ୟୁୟର୍କ। ଆମେରିକାନ ଡ୍ରିମ୍କୁ ସାକାର କରିବାର ଅଭୀପ୍ସା ନେଇ ଦଶନ୍ଧି ଦଶନ୍ଧି ଧରି ନ୍ୟୁୟର୍କ ଆମେରିକାର ଗ୍ରେଟେଷ୍ଟ ସିଟି ହେଇ ରହିପାରିଛି। ଆଜି ଏଇଠି ରହୁଛି। ଏବେ କିଛି ସମୟ ମୁଁ ସମୁଦ୍ର ସେପାରି ଚ୍ୟାନେଲକୁ ବିରାମ ଦେବି। ଛାତ୍ର ଜୀବନ ଆରମ୍ଭ ହେଇଥିଲା ଛୋଟିଆ ଗୋଟେ ସ୍କୁଲରୁ, ଯେଉଁଠୁ ଆଖି ଫେରାଇ ପାରୁନଥିଲି ୱାର୍ଲଡ ଆଟଲାସରୁ। ଭୂଗୋଳ ବହି ପୃଷ୍ଠାକୁ କଳ୍ପନାର ତୁଳିରେ ଆଙ୍କି ଦେଉଥିଲି। ପରବର୍ତ୍ତୀ ଜୀବନରେ ବିଦେଶରେ ରହିବା ଓ ବୁଲିବାର ଅନେକ ସୁଯୋଗ ପାଇଲି। କ୍ଷଣିକ ସଂକଳ୍ପରେ ବାଢ଼ି ବସିଲି ସବୁକିଛି ଅନୁଭୂତି ଆପଣମାନଙ୍କ ସହ। ଦେଶ ବିଦେଶ ବୁଲିବା, ବିଭିନ୍ନ ମାଟିର କଳା, ସଂସ୍କୃତି, ସଙ୍ଗୀତ ଖୋଜିବାର ଅନେକ ସୁନ୍ଦର ଉପଲବ୍ଧି ହେଲା। ମତେ ପ୍ରୋତ୍ସାହନ ଦେଇଥିବାରୁ, ମୋ ସହ ଶେଷ ପର୍ଯ୍ୟନ୍ତ ଏକ ହେଇ ରହିଥିବାରୁ ଓ ମୋ ସହ ଦେଶ ବିଦେଶ ବୁଲିଥିବାରୁ ଆପଣମାନଙ୍କ ପାଖରେ ମୁଁ ଚିର ଋଣୀ। ଜାଣେ ନା, ଭବିଷ୍ୟତରେ ଯଦି କିଛି ନୂଆ ଅନୁଭୂତି ବାଣ୍ଟିବାର ଇଚ୍ଛା ହେବ, ଫେରି ଆସିବି। ଏଇ ଯାତ୍ରାରେ ମୁଁ 58 ବା 58 ଏପିସୋଡରେ ଉତ୍ତର ଆମେରିକା, ୟୁରୋପ ଓ ଆଫ୍ରିକା ମହାଦେଶର ବିଭିନ୍ନ ଦେଶକୁ ଛୁଇଁଛି। ଭୁଲ ତ୍ରୁଟି କ୍ଷମା କରିବେ। ସମସ୍ତଙ୍କୁ ମୋର ଶୁଭେଚ୍ଛା। ଈଶ୍ୱର ଆମ ଜୀବନ ମଙ୍ଗଳମୟ କରନ୍ତୁ। ସୁପ୍ରଭାତ, ଶୁଭରାତ୍ରି, ନମସ୍କାର, ଟେକ୍ କେୟାର।